ସହରକୁ ନିଶା ମୁକ୍ତ କରିବା ପାଇଁ ଆମେ ଗୋଟେ ଅପରେସନ୍ ଆମର କଣ୍ଟିନ୍ୟୁ କରିଛୁ। ଆଉ ସେହି ଅପରେସନ ଚକ୍ର ଅନ୍ତର୍ଗତ ପୁରୀ ପୋଲିସକୁ ଗୋଟେ ଭଲ ସଫଳତା ମିଳିଛି। ପିପିଲି ପୋଲିସ ତରଫରୁ ବ୍ରାଉନ ସୁଗାର ସପ୍ଲାୟର୍ସକୁ ଟ୍ରାକ୍ କରାହେଉଥିଲା ଆଉ ସେମାନଙ୍କ ଉପରେ ନଜର ରଖାହେଉଥିଲା। ଖବର ମିଳୁଥିଲା କି ପିପିଲି ଏରିଆରେ କିଛି ବ୍ରାଉନ ସୁଗାର ସପ୍ଲାୟର ସକ୍ରିୟ ଅଛନ୍ତି ଆଉ ସେମାନେ ବାହାର ଅଞ୍ଚଳରୁ ଆଣିକି ପୁରୀକୁ ଆଉ ଅନ୍ୟ ଏରିଆକୁ ବ୍ରାଉନ ସୁଗାର ସପ୍ଲାଇ କରୁଛନ୍ତି। ସେମିତି କିଛି ଲୋକଙ୍କୁ ପିପିଲି ପୋଲିସ ଟ୍ରାକ୍ କରୁଥିଲା ଆଉ ଗତକାଲି ସେମାନଙ୍କୁ ଖବର ମିଳିଲା କି ସେହି ସନ୍ଦିଗ୍ଧ ବ୍ୟକ୍ତି ଯେଉଁମାନେ କି ବ୍ରାଉନ ସୁଗାର କାରବାର କରୁଛନ୍ତି, ସେମାନେ ପୁଣି ଆସିକି ଏଠି ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ଇମିଡ଼ିଏଟଲି ପିପିଲି ପୁଲିସର ତାଙ୍କର ଅଫିସର୍ସ ଯାଇକି ରେଡ୍ କରିଛନ୍ତି ଆଉ ସେଇ ଗୋଟେ ଗାଡ଼ିରେ କିଛି ଲୋକ ବସିଥିଲେ, ସେମାନଙ୍କୁ ଖବର ଥିଲା। ଗାଡ଼ିରେ ଯେତେବେଳେ ସେମାନେ ଯାଇକି ରେଡ୍ କଲେ, ସେମାନଙ୍କୁ ଗାଡ଼ି ଭିତରୁ ଚାରିଜଣ ସେଠି ସେମାନେ ପାଇଲେ, ଯେଉଁମାନଙ୍କ ପାଖରେ 151 ଗ୍ରାମ ବ୍ରାଉନ ସୁଗାର ଥିଲା ଆଉ ଟୋଟାଲ କ୍ୟାଶ୍ ସେମାନଙ୍କ ପାଖରୁ 6,30,700 ରୁପିଆ ମିଳିଲା, ସାତଟା ମୋବାଇଲ ଫୋନ୍ ଆଉ ଗୋଟେ ଧଳା କଲର୍ର ମାରୁତି ସ୍ୱିଫ୍ଟ ଗାଡ଼ି ସେମାନେ ପାଇଲେ। ତାପରେ ଇନଭେଷ୍ଟିଗେସନ କଲା ସମୟରେ ଆହୁରି ସେମାନଙ୍କୁ ଗୋଟେ Royal Enfield bike, Hero Honda Glamour motor cycle ଆଉ ଗୋଟେ Hero HF Deluxe motor cycle ମଧ୍ୟ ମିଳିଛି। ଏ ଚାରି ଜଣ ହେଉଛନ୍ତି, ଜଣେ ହେଉଛି ଶଶିକାନ୍ତ ଜେନା, ଯିଏକି ଖୋର୍ଦ୍ଧାର ବାସିନ୍ଦା ଅଛି। ଏ ଆଗରୁ ମଧ୍ୟ ୟା ଉପରେ ଯାହା ଶୁଣାଯାଉଛି କି ଏଲିଗେସନ ରହିଛି ବ୍ରାଉନ ସୁଗାର କାରୋବାରରେ ଇନଭଲ୍ଭ ହେବାର। ଆଉ ତିନି ଜଣ, ଜଣେ ହେଉଛି ଜୟନ୍ତ କୁମାର ସ୍ୱାଇଁ, କୁଲମଣି ଖଟେଇ ଆଉ ଉମେଶ କୁମାର ସ୍ୱାଇଁ। ଏ ତିନି ଜଣଙ୍କ ଘର ହେଉଛି ପୁରୀ ଜିଲ୍ଲାରେ। ସେମାନେ ସତ୍ୟବାଦୀ ଏରିଆର ବାସିନ୍ଦା ଅଛନ୍ତି और ଏଠି ଆସିକି ଏମାନେ ଡ୍ରଗ୍ସ ଡିଲିଂ କରୁଥିଲେ ଆଉ ଏମାନଙ୍କ ପଜେସନରୁ ଇଏ 151 ଗ୍ରାମ ବ୍ରାଉନ ସୁଗାର ଆମକୁ ଜବତ ହେଇଛି। ଏମାନଙ୍କୁ Pipili case number 674 under section 21 clause B, section 29 NDPS ଆକ୍ଟରେ ଏମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାହେଉଛି। ଏହି ବର୍ଷରେ ଯଦି ଆମେ ଦେଖିବା ତ ପୁରୀ ଜିଲ୍ଲାରେ ଟୋଟାଲ 22ଟି କେସ୍ ଆମ ତରଫରୁ ଡ୍ରଗ୍ସ ଅଗେନଷ୍ଟରେ କରାହେଇଛି, NDPS ଆକ୍ଟରେ କରାହେଇଛି, ଯେଉଁଥିରେ କି ଆମେ ଦେଖିବା ତ 1 କେଜି ଉପରେ, କେଜିଏ 267 ଗ୍ରାମ ଆମକୁ ବ୍ରାଉନ ସୁଗର ବରାମଦ ହେଇଛି और ଟୋଟାଲ 41 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିକି NDPS କେସ୍ରେ କୋର୍ଟ ଫରୱାର୍ଡ଼ କରାହେଇଛି। ପିପିଲିର ଏମାନେ ଖବର ମିଳିଥିଲା କି ନିଜିଗଡ଼ କୁରୁକି ସେଇଠି ସେମାନେ ଡିଲିଂ କରିବାକୁ ଯାଇଥିଲେ और ସେଇଠି ଖବର ପାଇକି ପୋଲିସ ଯାଇଥିଲେ।